ରାତି ସାରା 6 ନମ୍ବର ରହିଲା, ସାଲାଇନ୍ ଲାଗିଲା, ଇଞ୍ଜେକ୍ସନ୍ ଲାଗିଲା, ଔଷଧ ଫୌଷଧ ଦେଇକିରି ସକାଳେ 10ଟା ବେଳେ ଆମେ ଆସିଲୁ। ତାଙ୍କୁ ବହୁତ ବୁଝାବୁଝି କଲୁ, ଅଯଥାରେ ସେ ଯାହା ହେଇଗଲାଣି ସେଇ କଥା ଭୁଲିଯାଅ, ଭବିଷ୍ୟତରେ କେମିତି ଭଲରେ ଚଳିବ ସେଇଭଳିଆ।
ଆସ ମେଡିକାଲ ଯିବାକୁ ପଡ଼ିବ।
ଥାନାରେ ଯାଇକିରି ପୁଣି କାଲି ଧଉଳି ଥାନାରେ 1:30 2ଟା ରାତିରେ ଆସିଛନ୍ତି। ଆସି ସକାଳ ଭିତରେ କ'ଣ ତା ସହିତ ଆଉ ଥରେ ପୁଣି ମାଡ଼ଗୋଳ ଲାଗିକିରି ତା ମୁଣ୍ଡଟାକୁ ମାନେ ପୁରା ଇଏ କରିଦେଇଛି। ଆଉ କ'ଣ, ଏଇଟା ଗୋଟେ ରୋମିଓ ଯେଉଁ କହନ୍ତିନି କି, ରୋମିଓ ନୀଳା ଗୋଟେ ଚଲେଇଛି ବିଭିନ୍ନ ଝିଅଙ୍କ ସହିତ ଗୋଟେ।
ଝିଅ, ଆପଣ ଝିଅ ନିଜେ ଆତ୍ମହତ୍ୟା କରିଛି?
ନା, ଆତ୍ମହତ୍ୟା ସେ କରିବା ବାଲା ନୁହଁ।
ସିଏ କ'ଣ ଟାଣିକି?
ଇଏ ମାନେ ତା ଭାଇକୁ ଡକେଇଛି। ଆମେ ପଛରେ କ'ଣ ସକାଳେ 11ଟା 12ଟା ମୁଁ ଶୁଣିଲି ଯେ ତା ବଡ଼ ଭାଇକୁ ଡକେଇଛି। ଏ ବଡ଼ ଭାଇ ଆସିଛି, ବଡ଼ ଭାଇ ଇଏ ମିଶିକିରି ତାକୁ ଠେଲିକିରି ମାରିଛନ୍ତି। ଦି ଜଣ ଯାକ ମର୍ଡର କରିଛନ୍ତି ମିଶିକିରି। ଇଏ ଏକୁଟିଆ ତ ଆର ସାହସ ହେଇନି ବୋଧେ, ସେ ଭାଇକୁ ଡକେଇକିରି ମୋ ଝିଅକୁ ମାରିଛନ୍ତି। ଦି ଜଣ ଯାକ, ଦି ଜଣ ଯାକ ମିଶିକିରି ମର୍ଡର କରିଛନ୍ତି।
ଏଫଆଇଆର ଦେଲେଣି?